ସମସ୍ତ ରେଳ ଚଳାଚଳରେ ଅସ୍ୱାଭାବିକ ବିଳମ୍ବ ଏବଂ ରେଳ ସେବାର ଘରୋଇକରଣ ବିରୋଧରେ ଏସ୍‌ୟୁସିଆଇ କମ୍ୟୁନିଷ୍ଟ ଗଞ୍ଜାମ ଜିଲ୍ଲା ସାଂଗଠନିକ କମିଟି ତରଫରୁ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ସମ୍ପାଦକ ସୋମନାଥ ବେହେରା, ନାରାୟଣ ସାହୁ, ପପୁନ ସାହୁ, କିଷାନ କୁମାର ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ବିଭୂତିଭୂଷଣ ସାହୁ, ଅନିଲ କୁମାର ସାହୁଙ୍କ ସମେତ ବହୁ ଜନସାଧାରଣ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କରିବା ଆମର ଦାବି। ସମସ୍ତ ଲୋକାଲ ଏକ୍ସପ୍ରେସ ଟ୍ରେନ୍ ମାନଙ୍କରେ ଶୌଚାଳୟର
ଅସ୍ୱାସ୍ଥ୍ୟକର ପରିବେଶକୁ ବନ୍ଦ କର। ସମସ୍ତ ଚଳାଚଳ ଟ୍ରେନକୁ ସଠିକ ସମୟରେ ଚଳାଚଳ କରିବା ଆମର ଦାବି। ବରିଷ୍ଠ ନାଗରିକ ମାନଙ୍କୁ ରିହାତି।
ରେଳ ଚଳାଚଳ କରିବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଏସ୍‌ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ରେଲବାଇର
ଇନକ୍ଲାବ ଜିନ୍ଦାବାଦ। ଏସ୍‌ୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ଟ୍ରେନ ସବୁ ବିଳମ୍ବରେ ଚଳାଚଳ କରିବା ଚଳିବ ନାହିଁ। ଟ୍ରେନକୁ ଲେଟରେ